ହ୍ୟାଲୋ, ଏଇଠି ଭଲ ଶୁଣାଯାଉଛି ଏଇଠୁ। ହ୍ୟାଲୋ, ସମସ୍ତ ମିତ୍ର ଭାଇ, ଏଇ ପାଖରୁ ଆମେ କରିବା ସମସ୍ତଙ୍କୁ। ହ୍ୟାଲୋ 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 ଅପା, ହ୍ୟାଲୋ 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 ହ୍ୟାଲୋ, ବନ୍ଦ କର, ସବୁ ଗୁଡା ବନ୍ଦ କର।
ହେଇଥିବା
ସୋମବାରୀ ଅପା, ଏଇ ସାଉଣ୍ଡଟା ୟୁଜ କରିବା, ଆସନ୍ତୁ।
ବସି ଯାଆନ୍ତୁ ସମସ୍ତେ।
ସମସ୍ତେ ବସିଯିବା ତଳେ। Hello hello. ବନ୍ଦେ ବନ୍ଦେ ବନ୍ଦେ।
ଟିକେ ବସିଗଲେ ବେଟର ହେଇଥାନ୍ତା। ସମସ୍ତେ ଗୋଟେ ବସି ଯାଆନ୍ତୁ, ତାପରେ ଆମର କାର୍ଯ୍ୟକ୍ରମ ଚାଲିବ।
ଭାରତ ମାତା କି ବନ୍ଦେ ବନ୍ଦେ।
ହ୍ୟାଲୋ ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବସିଯିବା ଟିକେ। ଆରେ ମହିଳା ହଉ ଯାହା ହଉ, ବସି ପଡିବା ସମସ୍ତେ। ସମସ୍ତେ ବସି ପଡିବାକୁ ଅନୁରୋଧ କରାହଉଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବସିଯିବେ।
ବସି ଯାଆନ୍ତୁ ଭଉଣୀମାନେ, ଭାଇମାନେ, ବସି ଯାଆନ୍ତୁ।
ହ୍ୟାଲୋ।
ଆଜି 19 ବର୍ଷ ବିଜେଡି ରାଜୁତି ପରେ, ମଞ୍ଚରେ ବସିଲା ପରେ, ସ୍ଥାନରେ ବସିଲା ପରେ ଆଜି ଆମ ଭାରତୀୟ ଜନତା ପାର୍ଟି ଆଜି ଯୋଡ଼ା ମଣ୍ଡଳର ଭାରତୀୟ ନାଗରିକମାନେ ଆଜି
ହ୍ୟାଲୋ ହ୍ୟାଲୋ। ହ୍ୟାଲୋ।
ସରକାର ଖଣି ଦୁର୍ନୀତି, ସ୍ୱଚ୍ଛ ଭାରତ ଦୁର୍ନୀତି, ସ୍ଥାୟୀ ଭତ୍ତା ନ ହେଉଥିବାରୁ ଆଜି ଯୋଡ଼ା ବ୍ଲକ ଘେରାଉ କରିଛନ୍ତି ଭାରତୀୟ ଜନତା ପାର୍ଟି। ଆଜି ବର୍ତ୍ତମାନ ନୀଳମଣି ମହାନ୍ତ, ବଡ଼ବିଲ ମଣ୍ଡଳ ସଭାପତି, ଆପଣଙ୍କୁ କିଛି ଉଦ୍ବୋଧନ ଦେବେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବ୍ଲକ ଘେରାଉ ଅବସରରେ ଆମ ରାଜ୍ୟରୁ ଆସିଥିବା ଉପସଭାପତି ସୁକେଶୀ ଓରାମ ଏବଂ ଜିଲ୍ଲା ସଭାପତି ରାଧାଭାଇ, ବାକି ସମସ୍ତ ଜିଲ୍ଲା ପଦାଧିକାରୀ, ମଣ୍ଡଳ ସଭାପତି।
ସମସ୍ତଙ୍କୁ, ସମସ୍ତ ମା ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରାଯାଉଛି। ଏ ଯୋଡ଼ା ବ୍ଲକ ଆଜି ନୁହେଁ, ଆଜିରୁ 17-18 ବର୍ଷ ପୂର୍ବରୁ ଅସିତ ପଣ୍ଡା ନାଁରେ ଯେତେବେଳେ ବିଡିଓ ଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ଯୋଡ଼ା ବ୍ଲକ ତାକୁ ମଶାରିକି ଏଇଠି ବାଡ଼ା ହେଇଥିଲା। ତାଙ୍କ ନାଁରେ ବର୍ତ୍ତମାନ ବି ୱାରେଣ୍ଟ ଘୁରୁଛି, ଆଜି ବି ତାଙ୍କ ନାଁରେ ୱାରେଣ୍ଟ ଘୁରୁଛି। ଆମ ନାଁରେ ସେ କେସ୍ କରିଥିଲେ, ଆମେ ତାଙ୍କ ନାଁରେ କେସ୍ କଲୁ ଯେ ତୁମେ ପିସି ଦଉଛ, ତୁମେ ରାତି ଅଧିଆ ଫାଇଲରେ ସିଗ୍ନେଚର କରିକି କଣ୍ଟ୍ରାକ୍ଟରକୁ ଟଙ୍କା ଦଉଛ, ସେ ବାବଦକୁ ଆମେ ତାଙ୍କ ଉପରେ କେସ୍ କରିଥିଲୁ। ସେଥିରେ ଆମେ ବିଜୟ ହେଇକି ତାଙ୍କ ନାଁରେ ବର୍ତ୍ତମାନ ବି ୱାରେଣ୍ଟ ଘୁରୁଛି, ଅସିତ କୁମାର ପଣ୍ଡା ବିଡିଓ। ସେଇଭଳିଆ ଖଜୁରୀ ଗଛ କି ଗୁଣ ଗାଇବି, ମୂଳରୁ ପାଉଛ ପାଉଛ। ଆପଣଙ୍କର ବିଜେଡି ସରକାର କୋଉ କଥା କହିବି, ଶିକ୍ଷା କହିବି, ଶିକ୍ଷା ସ୍କୁଲରେ ଟିଚର ନାହାନ୍ତି କିମ୍ବା ପିଲାମାନେ ଯୋଉ ଯାଉଛନ୍ତି ଖାଦ୍ୟ ବି ଠିକ ଠାକ ମିଳୁନାହିଁ। ଶିକ୍ଷା ବିଷୟରେ ଏହା। ସ୍ୱାସ୍ଥ୍ୟ, କୌଣସି ମେଡିକାଲରେ ଡକ୍ଟର ନାହାନ୍ତି। ଡକ୍ଟର କହିଲେ ଯୋଉ 5ଟା ଜାଗାରେ ଗୋଟେ ଡକ୍ଟର ଅଛନ୍ତି, ଦିଟା, ବର୍ତ୍ତମାନ ବି ବଡ଼ବିଲରେ ଆମର 3ଟା ଅଛନ୍ତି। ଏଠିକାର କୌଣସି ଅସୁବିଧା ହେଲେ, କାହାରି ରୋଗ ବେମାର ହେଲେ କେଉଁଝର ପଠା ହଉଛି, ନହେଲେ ଆପଣଙ୍କର କଟକକୁ ପଠା ହଉଛି। ସ୍ୱାସ୍ଥ୍ୟ ବିଷୟ ବର୍ତ୍ତମାନ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ରଖିଛନ୍ତି ପାଖରେ, ସାଉଥର ଲୋକ, ଯୋଉ ଲୋକ ମାଧ୍ୟମରେ ଆମ ତ୍ରିବେଣୀ ଏଠି ଆସିକି ପୁରା ଖଣି ଏରିଆରେ ଦୁର୍ଦାନ୍ତ ଅପରାଧ କରୁଛି। କିଛି ଲୋକାଲ ଲୋକକୁ କିଛି ଫେସିଲିଟି ଦଉନାହିଁ। ସିଏ ପାଣି ବୋତଲଠୁ ନେଇକି ଜଳଖିଆଠୁ ନେଇକି ସବୁ ଜିନିଷ ତାହାରି ଏଠିକାର ଡ୍ରାଇଭର ଆସିବେ, ଏଠି ଆସିକି ତାଙ୍କ ଗାଡି ଚଲେଇବେ। ଆଉ ଏଠିକାର ଆମ ଡ୍ରାଇଭର ଭାଇମାନେ କି ହେଲ୍ପର ଭାଇମାନେ ଏଠି ଖାଲି ବସିକି ପଡିଛନ୍ତି, କିନ୍ତୁ ତାଙ୍କ ପାଇଁ ସାଉଥରୁ ଆସିକି ଲୋକ ଏଠି ଗାଡି ଚଲାଉଛନ୍ତି କିମ୍ବା ସବୁ କାମ ସେମାନେ କରୁଛନ୍ତି। ଆମ ଲୋକାଲ ଲୋକ ପାଇଁ କିଛି ନାହିଁ। ବର୍ତ୍ତମାନ ସେମାନେ ହୋଟେଲ ରେଷ୍ଟୁରାଣ୍ଟ ବି କଲେ। ଦୁଃଖର ବିଷୟ, କଳିଙ୍ଗରେ ଗୋଟେ ଦୁର୍ଗା ପୂଜା ଚାଲିଥିଲା, ସମସ୍ତେ ଦେଖିଥିବେ। ତ୍ରିବେଣୀର ସେଠି ରେଷ୍ଟୁରାଣ୍ଟ ବି ଖୋଲାଗଲା, ଯୋଉଟା କି ଛୋଟିଆ ନିମ୍ନମାନର କାମ, ତାକୁ ମଧ୍ୟ କରିବା ପାଇଁ ତ୍ରିବେଣୀ ପଠେଇ ନାହିଁ। ତାଠୁ ଦୁଃଖର ବିଷୟ କଣ ହେଇପାରେ? ମୁଁ ମୋ ବକ୍ତବ୍ୟ ବନ୍ଦ କରିକି ଏତିକି। ଧନ୍ୟବାଦ। ଅନ୍ୟ ଭାଇମାନେ ଅଛନ୍ତି ସମସ୍ତଙ୍କୁ।
ଧନ୍ୟବାଦ ଭାଇ। ବର୍ତ୍ତମାନ କ୍ଷୀରୋଦ ମହାନ୍ତ, ମଣ୍ଡଳ ସଭାପତି, ତାଙ୍କର ବକ୍ତବ୍ୟ ରଖିବେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଧୁଗଣ, ଏଠି ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀ ଏବଂ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଏଇ ଯୋଡ଼ା ବ୍ଲକ ଘେରାଉ ଆମେ କାହିଁକି କଲୁ? ଆମକୁ 18-19 ବର୍ଷ ଶାସନ କରିଥିବା ଏ ବିଜେଡି ସରକାର ଆମ ଗରିବର ହକ୍, ଆମର ରାସନ କାର୍ଡ ଦୁର୍ନୀତି କୁହନ୍ତୁ, ପାଣି ଦୁର୍ନୀତି କୁହନ୍ତୁ, ଖଣି ଦୁର୍ନୀତି କୁହନ୍ତୁ, କୋଇଲା ଦୁର୍ନୀତି କୁହନ୍ତୁ, ଆମର ସ୍କୁଲରେ ଟିଚର ଶିକ୍ଷକ ଅଭାବ, ଏଠି ନଳକୂଅ ଅଛି ପାଣି ବାହାରୁନି, ଏଠି ସ୍କୁଲ ଅଛି ଶିକ୍ଷକ ନାହାନ୍ତି, ଏଠି ବିଜେଡି ସରକାର ଚାଲିଛି କିନ୍ତୁ ଏଠି ଲୋକ ନିଯୁକ୍ତି ପାଉନାହାନ୍ତି। ଗରିବ ଗରିବ ଏବେ ବି ମରୁଛନ୍ତି, ତାଙ୍କ ପାଇଁ ଭଲ ସ୍ୱାସ୍ଥ୍ୟ କେନ୍ଦ୍ରଟେ ନାହିଁ, ଭଲ ମେଡିକାଲଟେ ନାହିଁ। କିଛି ହେଲା ମାନେ ରାତି ଅଧିଆ କହିଲେ ନେଇକି ଯାଅ କଟକ ମେଡିକାଲ, ଭୁବନେଶ୍ୱର ମେଡିକାଲ, କିନ୍ତୁ ଯିବା ପାଇଁ ରାସ୍ତା ଜାମ୍, ରାସ୍ତା ଖୋଲି ନାହିଁ। ରିଙ୍ଗ ରୋଡ ପାଇଁ ଆପ୍ରୁଭାଲ ହେଇଥିବା କହୁଛନ୍ତି, କିନ୍ତୁ ରିଙ୍ଗ ରୋଡ କାହିଁ, ବାଇପାସ କାହିଁ? ଏଠି କୋଟି କୋଟି ଟଙ୍କା ଡିଏମଏଫ ଫଣ୍ଡରେ ଅଛି, 2000 କୋଟି ଅନୁମାନ କରାଯାଉଛି ଡିଏମଏଫ ଫଣ୍ଡରେ ଅଛି, କିନ୍ତୁ ସେ ଡିଏମଏଫ ଫଣ୍ଡର ପଇସା ସେ ରାଜ୍ୟ ସରକାର ଏଠି କରିବା ପାଇଁ ଦଉନାହାନ୍ତି ଖର୍ଚ୍ଚ।
ଏଠୁ ପଇସା ଯାଇକି ବାହାରେ ଖର୍ଚ୍ଚ ହବ। କେମିତି ସେ ରାଜ୍ୟକୁ ଏଡିଏମଏଫ ଫଣ୍ଡକୁ ନେବେ ଏ ପଇସା? ଏଇ ଟଙ୍କାକୁ ଆମର ଗରିବର ହକର ପଇସା। କେନ୍ଦ୍ର ସରକାର କହିଛନ୍ତି ଆମର ଆଫେକ୍ଟେଡ ଏରିଆ ଖଣି ଅଞ୍ଚଳର ଏଡିଏମଏଫ ଫଣ୍ଡ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନରେ ଏଠି ଭଲ ମେଡିକାଲ ହେଲେ ଲୋକମାନେ ସ୍ୱାସ୍ଥ୍ୟ ଭଲ ଟ୍ରିଟମେଣ୍ଟ ହେଇପାରିବେ। ଆଉ ମଧ୍ୟ ଆମର ପ୍ରଧାନମନ୍ତ୍ରୀଙ୍କର ଆୟୁଷ୍ମାନ ଭାରତ ଯୋଜନା କରିବା ପାଇଁ ଏଠି ନବୀନ ସରକାର ଦଉନାହାନ୍ତି। ଅନ୍ୟ ଯେତିକ ଆମର ବିଜେପି ଶାସକ ଅଞ୍ଚଳରେ ଆୟୁଷ୍ମାନ ଭାରତ ଯୋଜନା ହେଇସାରିଲାଣି, କିନ୍ତୁ ଏଠି କରିବା ପାଇଁ ବିଜେଡି ସରକାର ଦଉନାହାନ୍ତି। ଏଇଥିପାଇଁ ଯେ ଗରିବ ଲୋକଟେ ଯଦି ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ ସିଏ ଟ୍ରିଟମେଣ୍ଟ ହେଇପାରିବ, ଭାରତର ଯେକୌଣସି ଜାଗାରେ ସେ ଟ୍ରିଟମେଣ୍ଟ ହେଇପାରିବ 5 ଲକ୍ଷ ପର୍ଯ୍ୟନ୍ତ। କିନ୍ତୁ ଓଡ଼ିଶାରେ ସେଇଟା କରିବା ପାଇଁ ଦଉନାହାନ୍ତି। ଅନ୍ୟ ଯୋଉଠି ବିଜେପି ଶାସକ ଅଞ୍ଚଳ ଅଛି, ସେଠି ଆମର ଲାଗୁ ହେଇଗଲାଣି। ଧନ୍ୟବାଦ ବନ୍ଧୁଗଣ, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ଧନ୍ୟବାଦ ଭାଇ। ବର୍ତ୍ତମାନ ମଣ୍ଡଳର ରାଜାରାମ ଓରାମ ମଞ୍ଚରେ ଉପସ୍ଥିତ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଧୁଗଣ, ସାରା ଓଡ଼ିଶାରେ ସମସ୍ତ ବ୍ଲକକୁ ଘେରାଉ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଯୋଉ ଘେରାଉ କାର୍ଯ୍ୟକ୍ରମ ରଖିଛୁ, ଆଜି ଏଇ ଅକ୍ଟୋବର 29 ତାରିଖରେ ଆମ ଯୋଡ଼ା ବ୍ଲକ ସମ୍ମୁଖରେ ଆମେ ମଧ୍ୟ ଏଇ ଘେରାଉ ଧାରଣା ବା ବିଜେଡି ଓଡ଼ିଶାରେ ଯେଉଁ ଦୁର୍ନୀତିଗ୍ରସ୍ତ ନବୀନ ସରକାର ବିରୁଦ୍ଧରେ ଆମେ ଏଠି ଧାରଣା ଦେବୁ ଏବଂ ଏଠି ସମସ୍ତ ପଞ୍ଚାୟତର 19ଟା ଜାଗା ପଞ୍ଚାୟତର ଲୋକ ରୁଣ୍ଡୀଭୂତ ହେଇଛେ ଏବଂ ନବୀନ ବିରୁଦ୍ଧରେ ଆମକୁ ଧାରଣା ଦେବାକୁ ପଡ଼ିବ। ତା ସଙ୍ଗେ ସଙ୍ଗେ ଆମେମାନେ ଏଟା ଚାଲିବୁ। ଯେଉଁ ବିଜେଡି ସରକାର 18-19 ବର୍ଷ ଧରି ଆମ ଓଡ଼ିଶାକୁ ଶାସନ କଲାଣି, ସେ ନବୀନ ସରକାର ସବୁ ଅଫିସର ମାନେ ପିସି ଖାଉଛନ୍ତି। ଦିନ ଥିଲା ଯେଉଁ ଡେଭଲପମେଣ୍ଟ କାମ ବ୍ଲକ ମାଧ୍ୟମରେ ହଉଥିଲା, ସେ ବ୍ଲକ ଡେଭଲପମେଣ୍ଟ କାମ ଗୁଡ଼ିକରେ ମଧ୍ୟ ପିସି। ବର୍ତ୍ତମାନ ଶୁଣିବାକୁ ମିଳୁଛି ସନାତନ ମହାକୁରର ଚାମଚା ସବୁ ଏଇଠି କାମ କରୁଛନ୍ତି ଏବଂ ତା ସହିତ ଏଠାରେ 15% କରି ପରସେଣ୍ଟ ଶତକଡ଼ା ପରସେଣ୍ଟର ପିସି ନବୀନର ସରକାରୀ ବାବୁମାନେ ନେଉଛନ୍ତି ଏବଂ ତତ୍ଫଳରେ ଗ୍ରାମାଞ୍ଚଳ ପଞ୍ଚାୟତ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଠିକ ଭାବେ ହେଇପାରୁନାହିଁ, ଯାହାଦ୍ୱାରା ନିରୀହ ଆଦିବାସୀ ମାନଙ୍କର ଚଳଣି କଥା ମଧ୍ୟ ଦୁର୍ବଳ ହୋଇପଡୁଛି। ଯେଉଁ ନବୀନ ସରକାରଙ୍କର ସରକାରୀ ଅଫିସର ମାନେ ଅଛନ୍ତି, ସେଇମାନେ ଯେଉଁ ବ୍ୟକ୍ତି ରେସନ କାର୍ଡ ପାଇବା ଦରକାର, ସେମାନେ ସେଇ ବ୍ୟକ୍ତି ପାଖରେ ପହଞ୍ଚାଇ ପାରୁନାହାନ୍ତି ଏବଂ ଏଇ ଦୁର୍ନୀତିଗ୍ରସ୍ତ ନବୀନ ବାବୁଙ୍କର ଯୋଉ ଚାମଚା ସବୁ ବସିଛନ୍ତି ସବୁ ଅଫିସ ମାନଙ୍କରେ, ଏଇ ଅଫିସ ମାନଙ୍କ ଜରିଆରେ ଆମେ ରାଜ୍ୟପାଳକୁ ଜଣାଇବାକୁ ଚାହୁଁ ଯେ ଆମ ଯୋଡ଼ା ବ୍ଲକର ଦୁର୍ନୀତି କେତେ ବଢି ଚାଲିଛି ଏବଂ ଏ ଅଞ୍ଚଳର ରାସ୍ତା ଯୋଡ଼ା, ଯିଏକି କେନ୍ଦୁଝର ଜିଲ୍ଲାର ଏକ ଧନୀ ବ୍ଲକରେ ପରିଗଣିତ ହେଉଛି, ସାରା ଭାରତର ଶ୍ରେଷ୍ଠ ବ୍ଲକରେ ଯୋଡ଼ା ବ୍ଲକ ଆସୁଛି, ମାତ୍ର ଏ ଯୋଡ଼ା ବ୍ଲକର ରାସ୍ତା ଆଜି ଅତି ପରିସ୍ଥିତି ପରି ହୀନ ହୋଇଅଛି, ଯାହାଦ୍ୱାରା ଏ ଅଞ୍ଚଳର ଆଦିବାସୀମାନେ ପୁରା ହୀନସ୍ତାରେ ପଡ଼ିଛନ୍ତି। ତାର ଉତ୍ତରଦାୟୀ ହେଉଛି ନବୀନ ସରକାର ଚାମଚା ଅଫିସର। ତେଣୁ ମୋର କହିବା କଥା, ଯେଉଁ ଅଫିସର ମାନେ ଏଟାକୁ ଆସୁଛନ୍ତି, ଯେତେବେଳେ ଆମର ପଣ୍ଡା ସାର୍ ଥିଲେ, ତାଙ୍କ ବିରୁଦ୍ଧରେ ଆମେ କେମିତି ଆମେ କରି କେସ୍ କରିଥିଲୁ, ସେମିତି ବର୍ତ୍ତମାନ ଯୋଉ ଅଛି ଆମର ମଲ୍ଲିକ ସାର୍, ତାଙ୍କ ବିରୁଦ୍ଧରେ ଆମେ ମଧ୍ୟ କେସ୍ ବାହାର କରିବୁ ବିଭିନ୍ନ ପ୍ରକାର ଗୁଣ୍ଡା ନେଇକିନା। ଏବଂ ତାପରେ ମୁଁ ଏତିକି କହୁଛି।
ସଭାପତି ଦୁଲାଲ ଭାଇ ଗୋଟେ ସଂକ୍ଷିପ୍ତରେ ବକ୍ତବ୍ୟ ରଖିବେ।
ଭାରତୀୟ ଜନତା ପାର୍ଟି ତରଫରୁ ଯୋଡ଼ା ବ୍ଲକ ଘେରାଉ ଅବସରରେ ଯୋଡ଼ା ବ୍ଲକର 9ଟା ପଞ୍ଚାୟତରୁ ଆସିଥିବା ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଯୋଉ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କର ହକ୍ ପାଇଁ ଆଜି ଆମର ହକ୍ ଲଢ଼େଇ କରିବା ପାଇଁ ଆସିଥିବା ଭାଇ ଭଉଣୀମାନଙ୍କୁ ମୁଁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ କିଛି ଦୁଇ ଲାଇନ ଆମ ମୁଣ୍ଡା ଭାଷାରେ କହିବା ପାଇଁ ଯାଉଛି। ଆଜି ନା ଆବୁ ନା ନବୀନ ସରକାର 19 ବର୍ଷ ଭିତରେ ଶାସନ ଭିତରେ ଆବୁ ବିଦ୍ୟୁତ ବିଏମଏଫ ଫଣ୍ଡ ରେ ଓଆ ବାଇତନା ବିଜୁ ପକ୍କା ଘର, ବିଜୁ ପକ୍କା ଓଆ ବାଇତନା ରେଣା ଅଧୁରା 2 ବର୍ଷ ହବା ତନିଆ ନା ଟିକେ କମ୍ପ୍ଲିଟ କା କମ୍ପ୍ଲିଟ ହେଇକନା ନା ଜଦଙ୍ଗ ପଞ୍ଚାୟତ ରେ ଉନ୍ତୁ ମୁଣ୍ଡା ସାଇରେ ଆवा ବିଜୁ ପକ୍କା ଘର ତ ବୋର୍ଡ को लगा कदा, लेकिन एंड्रे अधूरा सामना सामना को कदरा कदा एना फोटो उठाओ के पैसा सभी को उठाओ चबा कदा ना लेकिन गरीब को काको ना कदा सुविधा एना ओते एन हाथा ते मेना लेकिन हुआ एन का भाई को नदी आपको ओ चबा कदा कागज कलम में सभी को दिया कदा के ओ सभी नवीन पटनायक बिजू पक्का घर बनते कदी ना एना अब प्रधानमंत्री एम जो भाई कदा एना तो भाई कदा, लेकिन नवीन सरकार आया अबुतिया गोटा लगा तो ना कि बिजू बाबू हुआ को हेले ना हर एक पंचायत रे 9टा पंचायत बांगलारी मंडल में ना चाहे रायडापदा पंचायत हो, चाहे वाली पंचायत हो, चाहे कालीबाड़ी पंचायत हो, कि बरदा पंचायत हो, वर्षा पंचायत हो, गुटी पंचायत हो, कि जमाहरी पंचायत हो, ସବୁ ସବୁ ଜାଗାରେ ଅଧୁରା କାମ ହେଇଛି। ବିଜୁ ପକ୍କା ଘର ଲଗେଇ ଦଉଛି, ଲେକିନ ସାମ୍ନାଟା କେବଳ ପ୍ଲାଷ୍ଟର କରାହେଇକିରି କଲର କରାହେଇଛି, ଲେକିନ ଘର କମ୍ପ୍ଲିଟ ହେଇକିରି ଶୋ କରିଛନ୍ତି। ପଇସା ସବୁ 2 ବର୍ଷ ହେଲାନି, ସେ ଘର ଗୁଡା କମ୍ପ୍ଲିଟ ହେଇନାହିଁ। ତାପରେ ଆଉ ଯୋଉ ସ୍ୱଚ୍ଛ ଭାରତ ପାଇଥିଲା ତ ବାଇକିନା ଏନା ଗୁରୁତ୍ୱ ହାତ ଜଦାନ ପଞ୍ଚାୟତରେ ଏନା ବିଡ଼ା ନବୀନ ସରକାର 19 ବର୍ଷ ଧରିକିରି ଶାସନ କରିବା ସରକାର ଗରିବ ମାନଙ୍କୁ ସେ ଭୁଲେଇକି ମିଛ କହି କହି କାଗଜ କଲମରେ ସବୁ ସେ ପୂରଣ କରି ରଖିଛନ୍ତି। ଆଜି ଏଇ ବ୍ଲକ ଅଧିକାରୀ ମାନେ ଯୋଉମାନେ ବି ଅଛନ୍ତି, ସେମାନେ ବେଶୀ ଖାଉଛନ୍ତି, ଯାହାଫଳରେ ଗରିବ ଲୋକମାନଙ୍କୁ ସୁବିଧା ମିଳିପାରୁନାହିଁ। ଆଉ ଏ ଯୋଉ ରେସନ କାର୍ଡ ଯୋଉ କାଜିତନା ରେସନ କାର୍ଡ 4 ନମ୍ବର କାର୍ଡ ଏନା ସାରା ଗରିବ କभी କଟା ମେନା, लेकिन अमीर हो को मेना, लेकिन अब गरीब को कानून में एनका नवीन सरकार ने द्वारा उठा के तो नजर नजर को बनाइए एना सरकार बुझी के एना ना जानी तना एमन करे अब আজি ଯୋଉ ବ୍ଲକ ଆଜି ଆମେ ଯୋଉ ବସୁଛୁ ଆନ୍ଦୋଳନରେ, ଆଜି ଆମର ହକର ଲଢ଼େଇ ପାଇଁ ଆମର ଏରିଆରେ ବର୍ଷା ପଞ୍ଚାୟତରେ ରାସ୍ତା ନାହିଁ, ଯାହାକି ସେଇଠି ଆମର ବିଧାୟକ ବାବୁ ଅଛନ୍ତି, ତାର ବିପଦରେ ଅନ୍ଧାର। ଆଜି ପର୍ଯ୍ୟନ୍ତ କାଳିମାଟି ପଞ୍ଚାୟତରେ ଯେମିତିକି ରେସନ କାର୍ଡକୁ ଯାଉଛି ରାସ୍ତା କି ସେଠାରେ ଛୁଆମାନେ ଯାଇପାରୁନାହାନ୍ତି କି ଗାଡ଼ି ବି ଯାଇପାରୁନାହିଁ। ଯାହାଫଳରେ ଆଜି ସେଇ ବିଧାୟକ କହୁଛି ଯେ ମୁଁ ଭଲ ଭଲ ବିଧାୟକ ବୋଲି ସେ ପୁରସ୍କାର ବି ପାଇଛନ୍ତି, ଲେକିନ ଏହା ନାହିଁ। ଆଜି ରାତି ଅଧିଆ ସେ 5000 ଟଙ୍କା ବି ବାଣ୍ଟୁଛନ୍ତି ବେଟା, ଯାହାଫଳରେ କାଲି ରାତିରେ ବି ବାଣ୍ଟିଛନ୍ତି, ଯାହାଫଳରେ ଆମକୁ ଆଜି ଏଇ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡୁଛି। ଆର ଏମାନେ କାଜି ଆପଣ ଟାଇମ୍ ନାହିଁ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର। ଭାରତ ମାତା କି।
ବର୍ତ୍ତମାନ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ଭାଇ ବକ୍ତବ୍ୟ ରଖିବେ।
ଭାରତ ମାତା କି।
ଏଠାରେ ଆମର ଉପସ୍ଥିତ ଥିବା